ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବା ପାଇଁ ପାଇବେ, ଚିକି କହିବେ, ଡକ୍ଟର ପ୍ଲିଜ୍ ମୋ ଛୁଆର ଟ୍ରିଟମେଣ୍ଟ କରିଦିଅନ୍ତୁ। ହେଲେ ସେ ଡକ୍ଟର ମନା କରିବେ, ଯେତେ ପର୍ଯ୍ୟନ୍ତ ଟଙ୍କା ଡିପୋଜିଟ୍ ହେଇନାହିଁ ସେ ପର୍ଯ୍ୟନ୍ତ ସେ କିଛି ବି କରିପାରିବେନି। ତାପରେ ଚିକି ରାମଙ୍କ ପାଖକୁ କଲ୍ କରିବେ, ହେଲେ ସେ ଗୁଣ୍ଡାମାନେ ଫୋନ୍ ଉଠାଇବେ ଆଉ ରାମକୁ କଥା ହେବାକୁ ଦେବେନି। ହଁ ଦର୍ଶକ ବନ୍ଧୁ, ରୁହି ରାମ କହିବ, ଯା ତୁ ମୋ ପାଇଁ ଜୁସ୍ ବନାଇ ନେଇକି ଆସେ। ଏପଟେ ଚିକି କହିବେ, ରାମ କିଛି କହିଲେନି କାହିଁକି? ଚିକି ଯିବେ ପୁଣି ଅର୍ଜୁନଙ୍କ ପାଖରେ ହାତ ଯୋଡ଼ି କହିବେ ତାଙ୍କୁ ଛୁଆର ଟ୍ରିଟମେଣ୍ଟ କରିବା ପାଇଁ। ହେଲେ ସେ ଅର୍ଜୁନ କହିବ, ଟ୍ରିଟମେଣ୍ଟ ହେଇଯିବ, ହେଲେ ତମକୁ ମୋତେ କିଛି ଦେବାକୁ ହେବ। ଚିକି କହିବେ, ଯାହା କରିବାକୁ ପଡ଼ିବ ମୁଁ କରିବି, କେବଳ ମୋ ଶକ୍ତିର ଟ୍ରିଟମେଣ୍ଟ କରିଦିଅ। ତାପରେ ଅର୍ଜୁନ କହିବ, ମୋତେ ତୁମ ସହ ଗୋଟେ ରାତି କଟାଇବାର ଅଛି। ତାପରେ ଚିକି କହିବେ, ତମକୁ ଟିକେ ଖରାପ ଲାଗୁନି? ଜଣେ ଡାକ୍ତର ଜଣେ ଭଗବାନଙ୍କ ରୂପ ହୋଇଥାନ୍ତି, ହେଲେ ତୁମେ ଜଣେ ରାକ୍ଷସ, ଜଣେ ଅସହାୟର ଫାଇଦା ନେବାକୁ ଚାହୁଁଛ। ସେପଟେ ରାମ ସେ ଗୁଣ୍ଡାମାନଙ୍କୁ ନିଶା ମେଡ଼ିସିନ ଦେଇ ଚିକିଙ୍କ ପାଖକୁ ଆସିବାକୁ ବାହାରି ପଡ଼ିଥିବେ।